ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ 10ଟି ଭଲ ଭଲ ଖବର ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଆପଣ ସବୁ ଅପଡେଟ୍ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଷ୍ଟାର ଦମ୍ପତି ଡିଭୋର୍ସ କେସ୍ରେ ଟ୍ୱିଷ୍ଟ, ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ହାଇକୋର୍ଟଙ୍କ ମଞ୍ଜୁରୀ। ଷ୍ଟାର ଦମ୍ପତି ଡିଭୋର୍ସ କେସ୍ରେ ଟ୍ୱିଷ୍ଟ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଗୁରୁବାର ଆଉ ଏକ ମୋଡ଼ ନେଇଛି। ଅନୁଭବଙ୍କ ଆବେଦନ ଛାଡ଼ପତ୍ର ଆବେଦନକୁ ଓଡ଼ିଶା ହାଇକୋର୍ଟ ମଞ୍ଜୁରୀ ପ୍ରଦାନ କରିଦେଇଛି। ବାରମ୍ବାର କାଉନସିଲିଂ ବିଫଳ ହେବା ପରେ ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟିତ୍ୱ ଦେଇଥିଲେ ଅନୁଭବ ମହାନ୍ତି। ସୂଚନା ମୁତାବକ, ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ପରିବାର ଅଦାଲତରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। କିନ୍ତୁ ଏହାକୁ ଫ୍ୟାମିଲି କୋର୍ଟ ଖାରଜ କରିଦେଇଥିଲେ। ପରେ ଫ୍ୟାମିଲି କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ଆଉ ଏବେ ଏହି ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଖୁବ୍ ଶୀଘ୍ର ଛାଡ଼ପତ୍ର ମାମଲା ଶୁଣାଣି ହେବ। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ସପ୍ତାହ। ଏନ୍ଏଚ୍ରେ ଦୁର୍ଘଟଣାରୁ ଏଡ଼ାଇବା ପାଇଁ ଚାଳକଙ୍କୁ ଫ୍ରିରେ ଦିଆଯିବ ଚା। ଆସନ୍ତା ବର୍ଷ ଜାନୁଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ରାଜପଥ କଡ଼ରେ ଚା ଦୋକାନ ଖୋଲାଯିବ। ଏଠାରେ ରାତିରେ ଯାଉଥିବା ଗାଡ଼ିକୁ ଅଟକାଇ ଏହା ଚାଳକଙ୍କୁ ମାଗଣାରେ ଚା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଗାଡ଼ି ଚାଳକଙ୍କ ନିଦ ସମସ୍ୟା ଏବଂ ଜନିତ ଦୁର୍ଘଟଣା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ସଡ଼କ ସୁରକ୍ଷା ସପ୍ତାହ ମଧ୍ୟରେ ରାଜ୍ୟରେ ଯେମିତି ଦୁର୍ଘଟଣା ହ୍ରାସ ପାଇବ, ସେଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ରାଜ୍ୟ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଏସିଏ କମିଶନର, ପୁଲିସ ଡିସି, ଏଚ୍ଆଇ କର୍ତ୍ତୃପକ୍ଷ, ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଉଳ ଓ ଗହମ ଓ ଚିନିର ରପ୍ତାନୀ ଉପରେ ବ୍ୟାନ୍ର ପ୍ରଭାବ। ଚଳିତ ଆର୍ଥିକ ବର୍ଷରେ 4ରୁ 5 ବିଲିୟନ ଡଲାର କମିପାରେ ଏକ୍ସପୋର୍ଟ। ଘରୋଇ ବଜାରରେ ଗହମ, ଚାଉଳ ଏବଂ ଚିନିର ଦାମ କମ୍ କରିବା ଲକ୍ଷ୍ୟରେ ଭାରତ ସରକାର ଏହି ଖାଦ୍ୟ ସାମଗ୍ରୀର ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିର ପ୍ରଭାବ ଦେଶର ରପ୍ତାନୀ ଉପରେ ପଡ଼ିପାରେ। ଏହି ନିର୍ଣ୍ଣୟ ଦ୍ୱାରା 2023-24 ଆର୍ଥିକ ବର୍ଷରେ ରପ୍ତାନୀ କ୍ଷେତ୍ରରେ 4ରୁ 5 ବିଲିୟନ ଡଲାର ହ୍ରାସ ପାଇପାରେ ବୋଲି କୁହାଯାଇଛି। ଏହା ବ୍ୟତୀତ ଲାଲ ସାଗରରେ ଇରାନ ସମର୍ଥିତ ହଉତି ବିଦ୍ରୋହୀଙ୍କ ଦ୍ୱାରା ପଣ୍ୟବାହୀ ଜାହାଜ ଉପରେ ଆକ୍ରମଣ ଯୋଗୁଁ ଏକ୍ସପୋର୍ଟ ମଧ୍ୟ ପ୍ରଭାବିତ ହେଉଛି। ସେପଟେ ଦେଶରେ ପରିବର୍ତ୍ତିତ ଜଳବାୟୁ କାରଣରୁ ଗହମ, ଚାଉଳ ଏବଂ ଆଖୁ ଉତ୍ପାଦନ ହ୍ରାସ ପାଇଛି। ଏହାକୁ ନେଇ ଘରୋଇ ବଜାରରେ ଅଟା ପାଖକୁ ଚାଉଳ ଏବଂ ଚିନି ପର୍ଯ୍ୟନ୍ତ ଦାମ ବୃଦ୍ଧି ପାଉଛି। ହେଲେ 2024 ନିର୍ବାଚନକୁ ନଜର ରଖି ସରକାର ଖାଦ୍ୟ ସାମଗ୍ରୀ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ଘରୋଇ ବଜାରରେ ଖାଦ୍ୟ ସାମଗ୍ରୀ ଅଭାବ ଦୂର କରିବା ଲାଗି ସରକାର ଗହମ, ଚାଉଳ ଏବଂ ଚିନିର ଏକ୍ସପୋର୍ଟ ଉପରେ ରୋକ ଲଗାଇଛନ୍ତି। ହେଲେ ସରକାରଙ୍କ ଏହି ନିଷ୍ପତ୍ତି ଦେଶର ରପ୍ତାନୀକୁ ପ୍ରଭାବିତ କରିପାରେ। ବାଣିଜ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି ଯେ ଚିନି, ଚାଉଳ ଏବଂ ଗହମ ରପ୍ତାନୀ ଉପରେ ରୋକ ଲଗାଇଥିବା ହେତୁ ଦେଶର ରପ୍ତାନୀ 4ରୁ 5 ବିଲିୟନ ଡଲାର ହ୍ରାସ ପାଇପାରେ। ଶ୍ରଦ୍ଧାଳୁଙ୍କ ଆଗମନରେ ଅଯୋଧ୍ୟାରେ ମହଙ୍ଗା ହେଲା ହୋଟେଲ, ଦିନକୁ 70,000 ଟଙ୍କା ରୁମ୍ ଭଡ଼ା। ଭଗବାନ ରାମଙ୍କ ନଗରୀ ଅଯୋଧ୍ୟା ଏହି ସମୟରେ ଚର୍ଚ୍ଚାରେ ରହିଛି। ଆସନ୍ତା 22 ଜାନୁଆରୀରେ ଏଠାରେ ନବନିର୍ମିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ଏହାକୁ ନେଇ ସାରା ଦେଶର ଉତ୍ପାତ ଦେଖିବାକୁ ମିଳୁଛି। ଆଉ ଏହି ସୁଯୋଗରେ ଅଯୋଧ୍ୟାରେ ଥିବା ହୋଟେଲ ଗୁଡ଼ିକରେ ରାତିକ ପାଇଁ ବୁକିଂର ମଧ୍ୟ ମହଙ୍ଗା ବଢ଼ିଛି। ଏଠାରେ ପ୍ରାଣ ପ୍ରତିଷ୍ଠା ଦିନ ଗୋଟିଏ ରାତିର ଭଡ଼ା 70,000 ଟଙ୍କାରୁ ଅଧିକ ହୋଇଛି। ଅଯୋଧ୍ୟାରେ 22 ଜାନୁଆରୀ ସବୁ ବୁକିଂ ହେବ ରଦ୍ଦ, ମୁଖ୍ୟମନ୍ତ୍ରୀ ଯୋଗୀ ଦେଲେ ନିର୍ଦ୍ଦେଶ। ଅଯୋଧ୍ୟାରେ ସବୁ ହୋଟେଲ ବୁକିଂ ହେବ ରଦ୍ଦ। ଶ୍ରଦ୍ଧାଳୁ ମାନେ ଆଉ ଆଡଭାନ୍ସ ବୁକିଂ କରିପାରିବେ ନାହିଁ, କାରଣ ରାମ ମନ୍ଦିର ଉଦ୍ଘାଟନ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ କେବଳ ନିମନ୍ତ୍ରିତ ଅତିଥି ହିଁ ଅଯୋଧ୍ୟା ଆସିବେ। ଏଥିପାଇଁ ଯେଉଁ ଶ୍ରଦ୍ଧାଳୁମାନେ ହୋଟେଲରେ ଆଡଭାନ୍ସ ବୁକିଂ କରିଛନ୍ତି, ଏହାକୁ ରଦ୍ଦ କରିଦିଆଯିବ।
ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଦିନ ଭାରତର ବିଶିଷ୍ଟ ନିମନ୍ତ୍ରିତ ଅତିଥିଙ୍କ ବ୍ୟତୀତ ସରକାରୀ ଡ୍ୟୁଟିରେ ମୁତୟନ ଲୋକ ହିଁ ଆସିପାରିବେ, ଯେଉଁଥିରେ ଏହି ଦିନ ଶାସନ ପ୍ରଶାସନକୁ କୌଣସି ସମସ୍ୟା ହେବ ନାହିଁ। ଗୁରୁବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ନିର୍ଦ୍ଦେଶ ଅଯୋଧ୍ୟା ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ସଞ୍ଜୁ ସାମସନଙ୍କ ଦମଦାର ଶତକ, ଦକ୍ଷିଣ ଆଫ୍ରିକା ସାମ୍ନାରେ 297 ରନ୍ର ବିଜୟ ଲକ୍ଷ୍ୟ। ବୋଲ୍ଡ ପାର୍କ ଷ୍ଟାଡିୟମରେ ଖେଳାଯାଉଥିବା ଶେଷ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 297 ରନ୍ ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନଙ୍କ ଦମଦାର ଶତକ ବଳରେ ଭାରତୀୟ ଦଳ 296 ରନ୍ କରିଛି। ସାମସନ 114ଟି ବଲକୁ 3ଟି ଛକା ଏବଂ 6ଟି ଚୌକା ସହ 108 ରନ୍ କରିଛନ୍ତି। ସେହିଭଳି ତିଲକ ବର୍ମା 52 ରନ୍ କରିଥିବା ବେଳେ ରିଙ୍କୁ ସିଂ ମଧ୍ୟ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ରିଙ୍କୁ ମ୍ୟାଚରେ 27ଟି ବଲ୍ ଖେଳି 38 ରନ୍ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ଶ୍ରୀଜୀଉଙ୍କୁ ପ୍ରଥମ ନିମନ୍ତ୍ରଣ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପ୍ରଥମ ନିମନ୍ତ୍ରଣ ଶ୍ରୀମନ୍ଦିର ପ୍ରଶାସନ ଦେଇଛି। ପରେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚୁ ମହାଦେବଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତମାନେ ଏବଂ ଏହି ନିମନ୍ତ୍ରଣ ନେଇ ମହାପ୍ରଭୁଙ୍କ ନିକଟକୁ ଯାଇଥିଲେ। ଏଥିସହିତ କେଉଁ ସେବାୟତ ଏବଂ ପ୍ରତିନିଧି ଦଳ କେଉଁ ସ୍ଥାନକୁ ନିମନ୍ତ୍ରଣ ନେଇ ଯିବ, ସେଥିପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଷ୍ଟାର୍କଙ୍କୁ 24 ଏବଂ କମିନ୍ସକୁ 20 କୋଟି ମିଳିବା ଉପରେ ଡେଭିଲ୍ସ ଚିନ୍ତା ପ୍ରକଟ କଲେ। କହିଲେ, ଉଭୟ ଭଲ ଖେଳାଳି, କିନ୍ତୁ ଦୁବାଇରେ ମଙ୍ଗଳବାର ହୋଇଥିବା ଅକ୍ସନରେ ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସଙ୍କ ଉପରେ ହୋଇଥିବା ଟଙ୍କା ବର୍ଷାକୁ ନେଇ ପୂର୍ବତନ କ୍ରିକେଟର ଏବି ଡେଭିଲିୟର୍ସ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି କି ଉଭୟ ବହୁତ ଭଲ ଖେଳାଳି, କିନ୍ତୁ କ'ଣ ସତରେ ଦାମ ଏତେ ଟଙ୍କାର ହେବାର ଥିଲା? ଡେଭିଲିୟର୍ସ ଏକ କ୍ରିକେଟ ଫ୍ୟାନ୍ ବଜାରରେ ଏହା କହିଛନ୍ତି। ନନ୍ଦନକାନନ ଚିଡ଼ିଆଖାନା ବିଶ୍ୱସ୍ତରୀୟ ପାଇଁ ବାଟ ଫିଟିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୂପାନ୍ତର ସ୍ୱପ୍ନ ହେବ ସାକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେବ ବିଶ୍ୱସ୍ତରୀୟ। ବଦଳିବ ପ୍ରାଣୀ ଉଦ୍ୟାନର ଚେହେରା। ପ୍ରାଣୀ ଉଦ୍ୟାନ ଖୁଆଡ଼ ମଧ୍ୟରେ ପର୍ଯ୍ୟଟକ ଦେଖିପାରିବେ ବିଶ୍ୱର କୋଣ ଅନୁକୋଣରୁ ଆସି ରହିଥିବା ଜାତି ଜାତିକା ଜୀବଜନ୍ତୁ। ଏଇଥିପାଇଁ ନିର୍ମାଣ ହେବ ଉନ୍ନତମାନର ଖୁଆଡ଼। ରାତିରେ ବି ପର୍ଯ୍ୟଟକ ଦେଖିପାରିବେ ରାତ୍ରିର ପ୍ରାଣୀମାନଙ୍କୁ। ଏମିତି କିଛି ନୂଆ ଲୁକ୍ ଆଣିବାକୁ ନନ୍ଦନକାନନ କର୍ତ୍ତୃପକ୍ଷ କେନ୍ଦ୍ରୀୟ ଚିଡ଼ିଆଖାନାର ଅନୁମୋଦନ ଲୋଡ଼ିଥିଲେ। କେନ୍ଦ୍ରୀୟ ଚିଡ଼ିଆଖାନା ଏହାକୁ ଅନୁମୋଦନ କରିଥିବା ନନ୍ଦନ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ରାମ ଜନ୍ମଭୂମିକୁ ଆସୁଥିବା ବୟସ୍କଙ୍କୁ ପାଦରେ ଚାଲିବାକୁ ପଡ଼ିବନି। ପରିସର ଭିତରେ ଇ-ଯାନ ହେବ ଉପଲବ୍ଧ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ଆମନ୍ତ୍ରିତ ବୟସ୍କ ଏବଂ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପରିସରରେ ଅଧିକ ଚାଲିବାକୁ ପଡ଼ିବ ନାହିଁ। କାରଣ ମନ୍ଦିର ନିର୍ମାଣର ଟ୍ରଷ୍ଟ ସେମାନଙ୍କ ଲାଗି ଇ-ଯାନ ଚଳାଇବ। ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି ଅନିଲ ମିଶ୍ର କହିଛନ୍ତି କି ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟ ରାମ ଜନ୍ମଭୂମି ଆସିବାକୁ ଥିବା ବୟସ୍କମାନଙ୍କ ଲାଗି ବିଶେଷ ବ୍ୟବସ୍ଥା କରାଯିବ। ବରିଷ୍ଠ ନାଗରିକଙ୍କୁ ମନ୍ଦିର ପରିସରରେ ଅଧିକ ପାଦ ଚାଲିବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।